ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିପାରେ। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ 50ରୁ 60 କିମି ବେଗରେ ପ୍ରବଳ ପବନ ବହିବାର ଆଶଙ୍କା ରହିଛି। ଆଉ ଏହି କାଳବୈଶାଖୀ ଜନିତ ବର୍ଷା ଆଜିଠାରୁ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହି ବର୍ଷାକୁ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ। ସେ କହିଛନ୍ତି ଯେ ଏହା ମୌସୁମୀ ବର୍ଷା ନୁହେଁ, ବରଂ ଏହାକୁ ଏକ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଇପାରିବ। କାରଣ ବର୍ତ୍ତମାନ ପବନ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁନାହିଁ। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଖିଲା ପବନ ବହୁଥିବା ବେଳେ ଓଡ଼ିଶାର ପବନ ଦକ୍ଷିଣ ପୂର୍ବ ଆଡ଼କୁ ଚାଲିଯାଉଛି। ପବନର ଏହି ଗତିପଥ ଯୋଗୁଁ ଓଡ଼ିଶାରେ ମୌସୁମୀ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ଦେଖାଦେବ। ତେବେ ଜୁନ୍ 20 ତାରିଖ ସୁଦ୍ଧା ମୌସୁମୀ ବାୟୁ ରାଜ୍ୟର ସମସ୍ତ ଭାଗକୁ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ତାହା ପୂର୍ବରୁ କେବଳ କିଛି ସୀମିତ ଅଞ୍ଚଳରେ ମୌସୁମୀର ଆଗମନ ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସତର୍କ ରହିବାକୁ ଅପିଲ କରାଯାଇଛି। କାଳବୈଶାଖୀ ଏବଂ ବଜ୍ରପାତ ସମୟରେ ଆଦୌ ବାହାରକୁ ବାହାରନ୍ତୁ ନାହିଁ। ସୁରକ୍ଷିତ ଭାବେ ଘର ଭିତରେ ରୁହନ୍ତୁ ଏବଂ ଭୁଲରେ ବି ବଡ଼ ଗଛ କିମ୍ବା ବିଦ୍ୟୁତ୍ ଖୁଣ୍ଟ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ନିଜେ ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।